ବଢୁଛି ବାତ୍ୟା ଭୟ। ଲଘୁଚାପରେ ପରିଣତ ହୋଇଛି ଘୂର୍ଣ୍ଣିବଳୟ। 24ରେ ନେଇପାରେ ବାତ୍ୟାର ରୂପ। ମାଲାକା ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଉଛି ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ। ତେବେ ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ। 26ରେ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟାର ଗତିପଥ ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି। କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ରହୁଛି। ବିଶେଷକରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷାର ଭୟ ରହୁଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରୁଛି ପାଣିପାଗ ବିଭାଗ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଉଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ।
ଆଜି ସକାଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି, ଗୋଟେ ମାସ ତଳେ ମନ୍ଥା ଆସିଥିଲା। ଓଡ଼ିଶାରେ ତା'ର କ'ଣ ପ୍ରଭାବ ପଡ଼ିବ ତାକୁ ନେଇକି ଅନେକ ଆଲୋଚନା ହେଇଥିଲା ଏବଂ ଆମେ ନିଶ୍ଚିତ କହିବା କି ମନ୍ଥାର ପ୍ରଭାବ ଓଡ଼ିଶାରେ ସେତେ ମାତ୍ରାରେ ପଡ଼ିଲାନି। ବର୍ତ୍ତମାନ ଯେହେତୁ ଧାନ ଅମଳର ସମୟ, ତେଣୁ ଯେହେତୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ନେଇକି ମଧ୍ୟ ଚାଷୀମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଅଛନ୍ତି ଶରତ ଚନ୍ଦ୍ର ସାହୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏ ସମ୍ପର୍କରେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ପୁଣି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି।
ନାଇଁ, ଲଘୁଚାପ ତ ଏ ସମୟରେ ହୁଏ, କାରଣ ଆକ୍ଚୁଆଲି ଆମର ନଭେମ୍ବର ସେକେଣ୍ଡ ୱିକ୍ ପରେ ଯେଉଁ ସିଷ୍ଟମ୍ ଗୁଡ଼ା ଫର୍ମ ହୁଏ, ଅଧିକାଂଶ ଯେଉଁ ବଙ୍ଗୋପସାଗରରେ ଫର୍ମ ହୁଏ, ସେଗୁଡ଼ା ସବୁ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଯାଇଥାଏ। ଆଉ ସିଷ୍ଟମ୍ ବି ଆଗରୁ ଫର୍ମ ହୁଏ, ଯେମିତି ମନସୁନ୍ ବେଳେ ସିଷ୍ଟମ୍ ଗୁଡ଼ା ଦେଖିବେ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଆସପାସ ଫର୍ମ ହେଉଥିବ, ଯେଉଁଟାକି ଓଡ଼ିଶା, ୱେଷ୍ଟବେଙ୍ଗଲ, ଉତ୍ତର ଆନ୍ଧ୍ରପ୍ରଦେଶ ସେଇ ଉପକୂଳ ବା ବାଂଲାଦେଶ ଉପକୂଳ ଫର୍ମ ହୁଏ। ସେମିତି ଉତ୍ତର ପୂର୍ବ ମନସୁନ୍ ଯେବେଳେ ମ୍ୟାକ୍ସିମମ୍ ସିଷ୍ଟମ୍ ଗୁଡ଼ା ଯେଉଁ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ପୂର୍ବ ବା ଦକ୍ଷିଣରେ ଫର୍ମେସନ୍ ହେଇକରି ତା'ର ପ୍ରଭାବ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ ଉପକୂଳ ଥାଏ। କିନ୍ତୁ ଏମିତି ଗୋଟେ ସିଷ୍ଟମ୍ ଏବେ ଫର୍ମ ହେଇଛି, କିନ୍ତୁ ଏ ସିଷ୍ଟମ୍ଟା ଟିକେ ସ୍ଲୋ ମୁଭମେଣ୍ଟ ରହୁଛି। ରହିବା ଫଳରେ ସେଇ ଦକ୍ଷିଣ ବଙ୍ଗୋପସାଗରରେ ପ୍ରାୟ 3-4 ଦିନ ରହୁଛି, ଯାହାଫଳରେ ତାକୁ ଘନୀଭୂତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଫେଭରେବୁଲ୍ ରହୁଛି। ଯାହାଫଳରେ ସେଇ ସିଷ୍ଟମ୍ ବର୍ତ୍ତମାନ ଯାହା ଅଛି ଭେରି ସ୍ଲୋ ମୁଭମେଣ୍ଟ କରୁଛି ଏବଂ ତା'ର ଘନୀଭୂତ ବି ବର୍ତ୍ତମାନ ଭେରି ସ୍ଲୋ ଅଛି। କିନ୍ତୁ 24-25 ତାରିଖରୁ ଘନୀଭୂତ ପ୍ରକ୍ରିୟା ଫାଷ୍ଟ ହେବ ଏବଂ ତା'ର ମୁଭମେଣ୍ଟ ବି ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ।
ସାର୍, ବିଶେଷ କରି ଓଡ଼ିଶା ପ୍ରତି କ'ଣ ଇଣ୍ଡିକେସନ୍ ଆସୁଛି କ'ଣ?
ତ ଓଡ଼ିଶା ପ୍ରତି କିଛି ନାହିଁ। ଯଦି ସିଷ୍ଟମ୍ ଉପରକୁ ଉଠିଲା ତେବେ ଓଡ଼ିଶାରେ ପ୍ରଭାବ ପଡ଼ିପାରେ। ବର୍ତ୍ତମାନ ଆକଳନ ଅନୁସାରେ 30ରୁ 1 ବା 2 ଭିତରେ ଓଡ଼ିଶାରେ ପ୍ରଭାବ ପଡ଼ିପାରେ, ବିଶେଷ କରି ଉପକୂଳ ପାର୍ଟରେ।
ସାର୍, ଆମେ କହିପାରିବା ଏବେ କହିବା ସମ୍ଭବ ହେବ କି ଲ୍ୟାଣ୍ଡଫଲ୍ କେଉଁଠି କରିପାରେ, କିଛି ଏବେ କହିପାରିବା କି?
ନା, ଏବେ ସେତେଟା ଆକୁରେଟଲି କହିପାରିବୁନି ବା ଏଇଟା ବି ସମ୍ଭବ ବର୍ତ୍ତମାନ ନାହିଁ, କାରଣ ମଡ଼େଲର ସବୁ ଚେଞ୍ଜ, କାରଣ ବର୍ତ୍ତମାନ ତ ଫୋରକାଷ୍ଟ ମଡ଼େଲ ବେସ୍ଡ ଫୋରକାଷ୍ଟ, ଆଉ ତ ମାନୁଆଲ ଫୋରକାଷ୍ଟ ନାହିଁ। ଆଉ ମଡ଼େଲରେ ଯେତେବେଳେ ଯଦି କିଛିଟା ଇରାଟିକ୍ ନେଚର ରହୁଛି ତାକୁ କନଫିଡେନ୍ସରେ କହି ହେଉନି। କିନ୍ତୁ ସିଷ୍ଟମ୍ ଘନୀଭୂତ ହେବ, ସେ ସମୁଦ୍ର ଭିତରେ ରହିବ, କିନ୍ତୁ ସମୁଦ୍ର ଉପକୂଳକୁ ଆସିଲା ବେଳକୁ ସିଷ୍ଟମ୍ ଇନ୍ ଜେନେରାଲ ଦୁର୍ବଳ ହେବାର ସମ୍ଭାବନା ଅଛି। କାରଣ ଆମର ଜେନେରାଲ ଥିଓରି ଅନୁସାରେ ଆପଣଙ୍କର ଉତ୍ତର ଭାରତରେ ବା ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ଥଣ୍ଡା ରହୁଛି, ସେଠୁ ଥଣ୍ଡା ଶୁଷ୍କ ପବନ ଆସିବ, ଯେତେବେଳେ ସିଷ୍ଟମ୍ ସେଣ୍ଟରକୁ ଆସିବ ସିଷ୍ଟମ୍ ୱିକ୍ କରିବାକୁ ତାକୁ ଫେଭର କରିବ। ସେଥିପାଇଁ ଉପକୂଳକୁ ଆସିଲା ବେଳକୁ ସିଷ୍ଟମର ପ୍ରଭାବ ଅଧିକାଂଶ ମାନେ ବହୁ ପରିମାଣରେ କମିଯାଇଥିବ।
ଯେହେତୁ ବହୁତ ଦୂରରେ ଅଛି ସାଇକ୍ଲୋନିକ୍ ଅଛି, ତେଣୁ ଆମେ କହିପାରିବା ଆଉ ଟିକିଏ ପାଖକୁ ଗଲେ, ଆଉ କିଛି ଦିନ ଗଲେ ତାର ପ୍ରକୃତରେ ଓଡ଼ିଶାରେ ସଠିକ୍ ଢଙ୍ଗରେ ଆମେ କହିପାରିବା କି କ'ଣ ପ୍ରଭାବ ପଡ଼ିବ ଏବଂ ଓଡ଼ିଶାର ପ୍ରଭାବ କେତେ ପ୍ରଭାବ ପଡ଼ିବ ତା ଆମେ ଆଗକୁ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।